ଗଞ୍ଜେଇ ଜବତ, ଦୁଇ ଗିରଫ। ଯେତେ ଧରପଗଡ଼ ହେଲେ ବି ନିଶା ବେପାରୀଙ୍କ ବେପାର ବନ୍ଦ ହେବାର ନାଁ ଧରୁନି। ଖୋର୍ଦ୍ଧା ଅବକାରୀ ଅଧୀକ୍ଷିକା ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଅବକାରୀ ଅଧୀକ୍ଷକ ଓ ବାଲୁଗାଁ ଅବକାରୀ ଅଧିକାରୀ ଏକ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି ପୃଥକ ଜାଗାରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବାଲୁଗାଁ ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ବାଲୁଗାଁ ରେଳ ଷ୍ଟେସନ ରୋଡରେ ଦିବା 9 ଘଟିକା 40 ମିନିଟ୍ ସମୟରେ ଚଢ଼ଉ। 10 ଘଟିକା 40 ମିନିଟ୍ରେ ନୂଆଗାଁ ଓଭରବ୍ରିଜ୍ ନିକଟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 31 କିଲୋ ଗଞ୍ଜେଇ ସହିତ ନଗଦ 10,000 ଟଙ୍କା ଓ ଦୁଇଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରାଜୁ ଗୌଡ଼, 44 ବର୍ଷ, ଘର ବେରୁଆବାଡ଼ି, କୋଦଳା, ଗଞ୍ଜାମ। ତାଙ୍କଠାରୁ 21 କିଲୋ ଗଞ୍ଜେଇ ସହିତ 1000 ଟଙ୍କା ଓ ଗୋଟିଏ ମୋବାଇଲ ଜବତ। ଅନ୍ୟ ଜଣେ ବାଉରୀ ବନ୍ଧୁ ଜେନା, 75 ବର୍ଷ, ଘର ଛଚିନା, ଜଗନ୍ନାଥପୁର, କୋଦଳା, ଗଞ୍ଜାମ। ତାଙ୍କଠାରୁ 10 କିଲୋ ଗଞ୍ଜେଇ ସହିତ ଗୋଟିଏ ମୋବାଇଲ ଜବତ କରି ଦୁଇଟି ପୃଥକ ମାମଲା 118/27, 43/26ରେ ଦୁଇଟି ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 3,22,000 ହେବ ବୋଲି ସୂଚନା ଦେଇଛନ୍ତି। ଉକ୍ତ ଚଢ଼ଉରେ ଟାଙ୍ଗୀ ଅବକାରୀ ଅଧୀକ୍ଷକ ଅଜିତ କୁମାର ପାତ୍ର, ବାଲୁଗାଁ ଅବକାରୀ ଏସ୍ଆଇ ସୌମ୍ୟରଞ୍ଜନ ବେହେରା, ଏଏସ୍ଆଇ ରାମଚନ୍ଦ୍ର ଜେନା, କନେଷ୍ଟବଳ ରଞ୍ଜିତ ପଟେଲ, ସୁନୀତା ମହାରଣା, ସତ୍ୟବନ୍ତ ମାଝୀ, ମନୋଜ କୁମାର ଜୟସିଂ, ଅନିଲ କୁମାର ପ୍ରଧାନ, ସସ୍ମିତା ସେଠୀ ପ୍ରମୁଖ ସାମିଲ ରହିଥିଲେ। ବାଲୁଗାଁରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।